Hi friends, welcome my channel MS Study Center. Friends, ଆଜିର ଭିଡ଼ିଓ ଦେଖିବା ଟପ୍ 30। ଆପଣଙ୍କୁ ଟପ୍ 30 ଜିକେର ଆପଣଙ୍କୁ କ'ଣ କରିବି, ଗୋଟେ ମକ୍ ଟାଇପ୍, ଆପଣ ଗୋଟେ ପ୍ରକାର ଇଏ ଟେଷ୍ଟ, ଆପଣ କେତେ ପଢ଼ିଛନ୍ତି, କେତେ ମାର୍କ ରଖୁଛନ୍ତି, 30ରୁ ଆପଣ କେତେ ରଖୁଛନ୍ତି, ସିଓର କମେଣ୍ଟ ତଳେ ଆପଣ ଲେଖନ୍ତୁ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି ମକ୍ ଟେଷ୍ଟ ଟାଇପ୍ର, ମୋତେ କୁହନ୍ତୁ, ମୁଁ ସବୁଦିନ ଆପଣଙ୍କୁ ମକ୍ ଟେଷ୍ଟ ପଢ଼େଇବି। ସବୁତିକ କ୍ଲାସ୍, ଆପଣ ଓଡ଼ିଶାରେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ସିଓର ହେଲ୍ପଫୁଲ୍ ହେବ। ଆଉ ଗୋଟେ କଥା, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ମୋ Telegram channel MS Study Centre, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେବି, ନହେଲେ ଆପଣ ଡାଇରେକ୍ଟ ସର୍ଚ୍ଚ ମାରି ଜଏନ୍ କରନ୍ତୁ। କ'ଣ ପାଇଁ ନା ପର୍ ଡେ ପ୍ରତିଦିନ ରାତି 9ଟା PMରେ ଆପଣଙ୍କୁ 100+ MCQ quiz ଆକାରରେ ମୁଁ ଆପଣଙ୍କୁ କରୁଛି। ସବୁତିକ ଓଡ଼ିଶା ଜିକେ, ଓଡ଼ିଆ ଗ୍ରାମାର, ଇଂଲିଶ, ଆପଣଙ୍କର ଜିକେ ଅଲ୍ ଟୋଟାଲି ମୁଁ ଆପଣଙ୍କୁ କରାଉଛି ସେଥିରେ ପାର୍ଟ ୱାଇଜ୍ ପାର୍ଟ। ଆପଣ ତୁରନ୍ତ କ'ଣ କରନ୍ତୁ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସିଓର ଆପଣ ସବସ୍କ୍ରାଇବ୍ କରନ୍ତୁ। ଯେ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍ ବା ପ୍ରାଇଭେଟ୍ ଜବ୍ ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ବା ଯେକୌଣସି ପ୍ରକାର କ୍ଲାସ୍ ଅଲରେଡ଼ି ଏଥିରେ ହେଉଛି, ଆପଣ ଯଦି ଦେଖିନାହାନ୍ତି, ସିଓର ଯାଇ ପ୍ଲେ ଲିଷ୍ଟ ଚେକ୍ କରି ଦେଖନ୍ତୁ। ବାସ୍, ଆଜି ଡେରି କରିବାନି, ପ୍ରଥମେ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍। ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆଉ ଥରେ କହୁଛି, ଆପଣ ଯଦି କ୍ଲାସ୍ଟି ଭଲ ଲାଗୁଛି, ସିଓର ଆପଣ ସେୟାର କରନ୍ତୁ। କେତେ ମାର୍କ ରଖୁଛନ୍ତି, ଆଉଟ୍ ଅଫ୍ 30ରୁ କେତେ ରଖୁଛନ୍ତି, ହନେଷ୍ଟଲି ଆପଣ କୁହନ୍ତୁ। ଆଉ ଯେଉଁଟାକି ବି ଏକ୍ସଟ୍ରା ଦେବି, ଆପଣ ସେଇଟା କ'ଣ କରିବେ, ନୋଟ୍ କରିବେ। ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ ପିଲେ କ'ଣ କହିଲା ନା, ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, Where was the Mahalwari system tax collection first introduced? ଆପଣ ଜାଣିଥିବେ ଆମର ତିନିଟା ସିଷ୍ଟମ୍ ଥିଲା। କ'ଣ ଥିଲା? ଗୋଟିଏ ଥିଲା ଜମିଦାରୀ, ଗୋଟିଏ ଥିଲା ରାୟତୱାରୀ, ଆଉ ଗୋଟେ ଥିଲା ଏଇ ଯେଉଁ ମହଲୱାରୀ। ଇଏ ଦେଇଛି, ଏଇ ଯେଉଁ ମହଲୱାରୀ ସିଷ୍ଟମଟା କେଉଁଠି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆପଣ କହିବେ କେଉଁଠି ନା ଏଇଟା ଆନ୍ସର ଦେଖି ସାରିଲେଣି। କେଉଁଠି ନା ନର୍ଦନ। କେଉଁଠି ନା ନର୍ଦନ ସାଇଡ଼୍ରେ ଏଇଟା କ'ଣ ହେଇଥିଲା? ନର୍ଦନ ୱେଷ୍ଟରେ କ'ଣ ହେଇଥିଲା ନା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆଉ ଗୋଟେ ରହିଲା ଯେଉଁ ଜମିଦାରୀ, ଏଇ ଯେଉଁ ଜମିଦାରୀକୁ ଆମେ କ'ଣ କହୁ ନା ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗଲ। ଆକୁ ଅନ୍ୟ ନାମରେ ଆମେ କ'ଣ କହୁ ନା ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ କ'ଣ ନା ବେଙ୍ଗଲ। ଏଇ ଯେଉଁ ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗଲ, ଆକୁ କିଏ କରିଥିଲେ ପିଲେ? ଆକୁ କିଏ କରିଥିଲେ ନା ଲର୍ଡ କର୍ଣ୍ଣୱାଲିସ୍। କିଏ ନା ଲର୍ଡ କର୍ଣ୍ଣୱାଲିସ୍। ମଧ୍ୟ ଏକ୍ଜାମରେ ଆପଣଙ୍କୁ ଏହିପରି ପଡ଼ିବ, ଏଇ ଯେଉଁ ଜମିଦାରୀ ସିଷ୍ଟମକୁ କ'ଣ କୁହାଯାଏ? ଆପଣ କହିବେ ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗଲ। ଏଇ ଯେଉଁ ପରମାନେଣ୍ଟ ସେଟେଲମେଣ୍ଟ ଅଫ୍ ବେଙ୍ଗଲ, ଆକୁ କିଏ କରିଥିଲେ? ଆପଣ କହିବେ ଲର୍ଡ କର୍ଣ୍ଣୱାଲିସ୍। କିଏ ନା ଲର୍ଡ କର୍ଣ୍ଣୱାଲିସ୍। ଆଉ ଗୋଟେ ରହିଲା ଜମିଦାରୀ ଗଲା, ଆପଣଙ୍କର ମହଲୱାରୀ ଗଲା। ଏଇ ଯେଉଁ ଆଉ ଟିକେ କହିଦେଉଛି, ଏଇ ଯେଉଁ ଜମିଦାରୀ ସିଷ୍ଟମଟା ଇଏ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆପଣ କହିବେ କେବେ ନା 1793 ମସିହାରେ। ବାକି ରହିଲା ଏଇ ଯେଉଁ ଆପଣଙ୍କର ମହଲୱାରୀ ସିଷ୍ଟମ, ଇଏ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1833 ମସିହାରେ। ଆକୁ କିଏ କରିଥିଲେ ନା ୱିଲିୟମ ବେଣ୍ଟିଂ ଯେତେବେଳେ ଥିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତାଙ୍କରି ସମୟରେ ଏଇ ମହଲୱାରୀ ସିଷ୍ଟମ ହେଇଥିଲା। ଆଉ ଯେଉଁ ଆପଣ ରହିଲା ରୟତୱାରୀ, ଏଇ ଯେଉଁ ରୟତୱାରୀ ରହିଲା, ଇଏ କେବେ ହେଇଥିଲା ନା ରୟତୱାରୀ ହେଇଥିଲା ଆପଣଙ୍କର 1820 ମସିହାରେ। କିଏ କରିଥିଲେ ନା ଥୋମାସ ମୁନରୋ, ଆଉ ଗୋଟେ କିଏ ନା ଚାର୍ଲସ ରେଡ୍। କିଏ ନା ଥୋମସ ମୁନରୋ, ଆଉ କିଏ ନା ଚାର୍ଲସ ରେଡ୍। ଏହାକୁ କରିଥିଲେ କିଏ ନା ରୟତୱାରୀ ଆପଣ ଜାଣିଲେ, ମହଲୱାରୀ ଜାଣିଲେ, ଜମିଦାରୀ ଆପଣ ଜାଣିଲେ। ଆଉ କ'ଣ ନା ଯେଉଁ ରୟତୱାରୀ ସିଷ୍ଟମ ଇଏ କେଉଁ ପ୍ରୋଭିନ୍ସ ହେଇଥିଲା ବା କେଉଁଠି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆପଣ କହିବେ ସାଉଥ ଇଣ୍ଡିଆର କେଉଁଠି ନା ମାଡ୍ରାସ ଟୁ ବମ୍ବେ ଇଏଟା ହେଇଥିଲା। ବାସ୍, କମ୍ପ୍ଲିଟ୍ ହେଲା। ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ବୁଝେଇଲି। ଯଦି ଭଲ ଲାଗିଛି, ସିଓର ସେକେଣ୍ଡ କ୍ୱେଶ୍ଚିନ୍ ଆପଣ ଚାଲନ୍ତୁ। କୁହନ୍ତୁ ଏଇ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, Who was the following the ambassador of Seleucus Nicator? ଆମ ଯେଉଁ ସେଲୁକସ୍ ନିକେଟର ଥିଲେ, କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ, ସେ ଦେଇଛି କାହାର ଆମ୍ବାସେଡର ଥିଲେ ସେଲୁକସ୍ ନିକେଟର? କାହାର ନା ମେଗାସ୍ଥେନିସ୍। କିଏ ନା ଏଇ ଯେଉଁ ମେଗାସ୍ଥେନିସ୍, ଇଏ ଆଉ କ'ଣ କରିଥିଲେ? ଗୋଟେ ଭେରି ସୁପର ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏ ଯେଉଁ ମେଗାସ୍ଥେନିସ୍ ଇଏ ଗୋଟିଏ ବୁକ୍ ଲେଖିଥିଲେ। ସେ ବୁକ୍ର ନାମ ପିଲେ କ'ଣ ନା ଇଣ୍ଡିକା। କ'ଣ ନା ଇଣ୍ଡିକା ନାମକ ଗୋଟିଏ ବହି କିଏ ଲେଖିଥିଲେ ନା ମେଗାସ୍ଥେନିସ୍। ଆଉ ଆପଣଙ୍କର ବହୁତ ମାନେ ଏକ୍ଜାମରେ ଏମିତି ଗୋଟେ ଆସିଯିବ, ଏ ଯେଉଁ ମେଗାସ୍ଥେନିସ୍ ଥିଲେ, ଇଏ ଯେଉଁ ଥିଲେ, ଇଏ କ'ଣ, ଇଏ କାହାକୁ ବିଲଙ୍ଗସ୍ କରନ୍ତି, କେଉଁ ଦେଶରୁ? ଆପଣ କହିବେ କ'ଣ ନା ଇଏ ଜଣେ ଗ୍ରୀକର। କ'ଣ ନା ଇଏ ଯେଉଁ ଜଣେ ଗ୍ରୀକ, ଇଏ ଫରେନର ନୁହେଁ, ଇଏ ହେଉଛନ୍ତି ଗ୍ରୀକର ଜଣେ, ଗ୍ରୀକର ଫରେନର ଆପଣ କହିବେ। ଆଉ ଏଇଠି ଆପଣଙ୍କୁ ପ୍ରଶ୍ନ ଆସିବ, ଆଉ ଗୋଟେ କହିଦେଉଛି ଇମ୍ପୋର୍ଟାଣ୍ଟ, ଏ ଯେଉଁ ହୁଏନ୍ ସାଙ୍ଗ ଦେଖୁଛନ୍ତି, ଇଏ କିଏ ନା ଆପଣ ଜାଣିଥିବେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଜଣେ ଚାଇନିଜ ଆସିଥିଲେ, ତାଙ୍କର ନାଁ କ'ଣ ନା ହୁଏନ୍ ସାଙ୍ଗ।
ଏଇଟା ମଧ୍ୟ ଆପଣ ଏକ୍ଜାମରେ ଏମିତି ଆସେ କି ପିଲେ? କେମିତି ଆସିବ ନା ହର୍ଷବର୍ଦ୍ଧନଙ୍କ ସମୟରେ ଯେଉଁ ଚାଇନିଜ ଆସିଥିଲେ, ତାଙ୍କର ନାଁ କ'ଣ? ଆପଣ କହିବେ ହୁଏନ୍ ସାଙ୍ଗ। ଏ ଯେଉଁ ହୁଏନ୍ ସାଙ୍ଗ ଥିଲେ, କେବେ ଆଇଥିଲେ? ପାଖାପାଖି 639 ଖ୍ରୀଷ୍ଟାବ୍ଦରେ ଆସିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ହର୍ଷବର୍ଦ୍ଧନରୁ କଥାରୁ ମନେ ପଡ଼ିଲା, ହର୍ଷବର୍ଦ୍ଧନଙ୍କ କୋର୍ଟରେ ଜଣେ ପୋଏଟ୍ ଥିଲେ, ତାଙ୍କ ନାଁ କ'ଣ ଥିଲା ରେ ପିଲେ? ନା ବାନାଭଟ୍ଟ। କ'ଣ ନା ବାନାଭଟ୍ଟ। ଏ ଯେଉଁ ବାନାଭଟ୍ଟ କେଉଁ ବୁକ୍ ଲେଖିଥିଲେ? ଏଇଟା ହେଉଛି ସୁପର ଇମ୍ପୋର୍ଟାଣ୍ଟ। ବାନାଭଟ୍ଟ ଆପଣ କେଉଁ ବୁକ୍ ଲେଖିଥିଲେ ନା ହର୍ଷଚରିତ, ଆଉ ଗୋଟେ ଏକ ନା କାଦମ୍ବିନୀ। କ'ଣ ପିଲେ? ନା ହର୍ଷଚରିତ ଆଉ ଗୋଟେ କାଦମ୍ବିନୀ। କିଏ ଲେଖିଥିଲେ ନା ବାନାଭଟ୍ଟ। ସେ କ'ଣ ଥିଲେ? ସିଏ ଥିଲେ ହର୍ଷବର୍ଦ୍ଧନଙ୍କ କୋର୍ଟରେ ଜଣେ ପୋଏଟ୍ ଥିଲେ। ବାସ୍, କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଦେଇଛି, ଲର୍ଡ ଡେଲହାଉସି ୱାଜ୍ ଆପଏଣ୍ଟେଡ୍। କିଏ ନା Lord Dalhousie was appointed Governor General of India. ଆପଣଙ୍କୁ ଏଇଠି ମୁଁ ଗୋଟେ କୋଶ୍ଚିନ୍ କରିବି ପିଲେ। ଇଏ ପଚାରିଛି, Lord Dalhousie governor of general ବା ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ କେବେ ଆପଏଣ୍ଟେଡ୍ ହେଇଥିଲେ? ଆପଣ ମୋତେ କହିଲେ, first Governor General of India କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ। କିଏ ନା ଲର୍ଡ ୱିଲିୟମ ବେଣ୍ଟିଂ ହେଉଛନ୍ତି ଫାଷ୍ଟ ଗଭର୍ଣ୍ଣର ଅଫ୍ କ'ଣ ନା ଇଣ୍ଡିଆ। ଇଏ ପଚାରିଛି କ'ଣ ନା ଲର୍ଡ ଡେଲହାଉସିଙ୍କ ବିଷୟରେ ପଚାରିଛି। ଲର୍ଡ ଡେଲହାଉସି କେବେ ହେଇଥିଲେ ଯେଉଁ ଗଭର୍ଣ୍ଣର ଅଫ୍ ଜେନେରାଲ ଇଣ୍ଡିଆ? ଆପଣ କହିବେ କେବେ ନା 1848। 1848ରୁ ତାଙ୍କର କାର୍ଯ୍ୟକାଳ ଥିଲା 1856 ମସିହା ପର୍ଯ୍ୟନ୍ତ ଥିଲା। ଏ ଯେଉଁ ଲର୍ଡ ଡେଲହାଉସି ଇଏ କ'ଣ କରିଥିଲେ? ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ନା ତାଙ୍କ ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ ଗୋଟେ ଜାଣିଥିବେ, doctrine lapse. Doctrine lapse ଗୋଟେ ପ୍ରଥା ଥିଲା, ଇଏ ତାଙ୍କରି ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କାହା ସମୟରେ ପିଲେ? ନା ଏଇ ଯେଉଁ ଡେଲହାଉସିଙ୍କ ସମୟରେ। ଆଉ କ'ଣ କରିଥିଲେ ନା ଫାଷ୍ଟ ଟ୍ରେନ୍। କ'ଣ? ଫାଷ୍ଟ ଟ୍ରେନ୍ 1853 ମସିହାରେ କେଉଁଠୁ ନା ବମ୍ବେ ଟୁ ଥାନେ ସେ କ'ଣ କରିଥିଲେ? ଚଳେଇଥିଲେ। ବହୁତ ସୁପର ସୁପର ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ପଚାରିବ ଫାଷ୍ଟ ଟ୍ରେନ୍ କେବେ ଚାଲିଥିଲା, ଆପଣ କହିବେ 1853 ମସିହାରେ। କେଉଁଠାରୁ କେଉଁଠାକୁ? ଆପଣ କହିବେ ବମ୍ବେ ଟୁ ଥାନେ, ବମ୍ବେ ଟୁ ପୁନେ, ଏଇ ଟାଇପ୍ର ପଡ଼ିଥିବ। ଆପଣ କ'ଣ ଲେଖିବେ ନା ବମ୍ବେ ଟୁ ଥାନେ। ଆଉ କେଉଁ ଗଭର୍ଣ୍ଣର ଜେନେରାଲ କରିଥିଲେ? ଆପଣ କହିବେ ଡେଲହାଉସି। ଆଉ ମଧ୍ୟ କ'ଣ ନା ପୋଷ୍ଟାଲ ସିଷ୍ଟମ ମଧ୍ୟ ଆପଣ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇ ଲର୍ଡ ଡେଲହାଉସି। ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହା କହୁଛି ଆପଣ ଲେଖନ୍ତୁ, ଲାଷ୍ଟକୁ କେତେ ହେଉଛି ମୋତେ କୁହନ୍ତୁ। ନେକ୍ସଟ ଦେଇଛି ହୁ ଆମଙ୍ଗ ଦ, ଇଏ ଦେଇ ଯେଉଁ ମୋଗଲ ଥିଲେ, ଏ ଯେଉଁ ବାବରଙ୍କ ପରେ କିଏ ମୋଗଲ ସମ୍ରାଟର ରାଜା ହେଲେ? କିଏ ହେଲେ ବାବରଙ୍କ ପରେ? ନା ଆପଣ କହିବେ କିଏ ନା ହେମୁ ହେଲେ। କିଏ ନା ହେମୁ। ଆଗେ ହେଲେ ବାବର, ତାପରେ ହେଲେ ହେମୁ, ତାପରେ ଆସିଲେ କିଏ ନା ଆକବର, ତାପରେ କିଏ ଆସିଲେ ନା ଆକବର, ତାପରେ କିଏ ଆସିଲେ ନା ଜାହାଙ୍ଗୀର, ତାପରେ କିଏ ଆସିଲେ ନା ଶାହଜାହାନ, ତାପରେ କିଏ ଆସିଲେ ନା ଔରଙ୍ଗଜେବ। କିଏ ନା ଔରଙ୍ଗଜେବ। ଏଇ ଯେଉଁ ବାବର କେବେ କରିଥିଲେ ନା 1526ରୁ 1530 ମସିହା କିଏ ଥିଲେ ନା ବାବର। ତାହେଲେ ଯେଉଁ ନାସିରୁଦ୍ଦିନ ହେମୁ ଥିଲେ, ହିମାୟୁନ ଯେଉଁ ଥିଲେ, ଆଙ୍କର କେବେ ଥିଲା ନା 1530ରୁ କେତେ ନା 1556। ଆଙ୍କ ମଝିରେ ଜଣେ ଶେରଶାହ ସୁରି ଆସିଥିଲେ। ଯିଏ ଯେଉଁ ଶେରଶାହ ସୁରି, ସେ କ'ଣ ନା ଜିଟି ରୋଡ, ଆମେ ଯେଉଁ କହୁଛେ ଗ୍ୟାଙ୍ଗଟକ ରୋଡ, କିଏ ଏକ ବାହାର କରିଥିଲେ ବା କିଏ କରିଥିଲେ? ଆପଣ କହିବେ ଶେରଶାହ ସୁରି। ବାସ୍, କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠାରୁ ଫେମସ୍ ରାଜା ଥିଲେ କିଏ ନା ଆକବର। ଏଥିରେ ସବୁଠାରୁ ଟିକେ ଫେମସ୍ ରାଜା ଥିଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପିଲା ଦେଖିବା କ'ଣ ଦେଇଛି ନା ନେକ୍ସଟ ଦେଇଛି 5 ନମ୍ବର କୋଶ୍ଚିନ୍ଟା, Who was the founder of Ganga dynasty? ଦେଖନ୍ତୁ, ଓଡ଼ିଶା ଜିକେର ଆସିଗଲା। ଆମର ଯେଉଁ ଓଡ଼ିଶାର ଯେଉଁ ଅଛି ଗଙ୍ଗ ଡାଇନେଷ୍ଟି, ଏଥର ଫାଉଣ୍ଡର କିଏ ଥିଲେ? କିଏ ଥିଲେ ପିଲେ? ଗଙ୍ଗ ଡାଇନେଷ୍ଟି ଫାଉଣ୍ଡର କିଏ ଥିଲେ ନା ଚୋଡ଼ ଗଙ୍ଗ ଦେବ। କିଏ ଥିଲେ ନା ଚୋଡ଼ ଗଙ୍ଗ ଦେବ। ଏଇ ଯେଉଁ ଗଙ୍ଗ ଡାଇନେଷ୍ଟି କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଆପଣ ଦେଖିବେ ଓଡ଼ିଶାର ଯେତିକ ମନ୍ଦିର ଦେବାଳୟ ସବୁ ହେଇଛି, ମ୍ୟାକ୍ସିମମ୍ ଟେମ୍ପୁଲ ଆପଣଙ୍କର ଏଇ ଗଙ୍ଗ ଡାଇନେଷ୍ଟିଙ୍କ ସମୟରେ ହେଇଥିଲା। ତେଣୁକରି ମନେ ରଖନ୍ତୁ, ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଆପଣ କିଏ ନା ଚୋଡ଼ ଗଙ୍ଗ ଦେବ। ବାସ୍, ଖାଲି ଆପଣଙ୍କର ଯେଉଁ ଲିଙ୍ଗରାଜ ଟେମ୍ପୁଲଟାକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ସମୟରେ ହେଇଥିଲା ବା ଗଙ୍ଗ ଡାଇନେଷ୍ଟି ରାଜା କରିଥିଲେ। ନେକ୍ସଟ ଦେଇଛି, In India, who among the head of government? ମାନେ ଗଭର୍ଣ୍ଣମେଣ୍ଟର ଆମର ଯେଉଁ ଇଣ୍ଡିଆର ଅଛି, ଆମର ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ କିଏ? କିଏ ନା ପ୍ରାଇମ୍ ମିନିଷ୍ଟର ନା ଆପଣ କହିବେ ପ୍ରେସିଡେଣ୍ଟ? ଆପଣ ଏଇ ଦୁଇଟା ଡାଉଟ୍ ଥିବେ। କିଏ? ଡାଉଟ୍ କ୍ଲିୟର କରନ୍ତୁ। ହେଡ୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଉଛନ୍ତି କିଏ ଇଣ୍ଡିଆର? Prime minister. Head of state ହେଉଛନ୍ତି କିଏ ନା ପ୍ରେସିଡେଣ୍ଟ। ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଗୋଟେ ମନେ ରଖ। ପ୍ରେସିଡେଣ୍ଟ ଯେତେବେଳେ ଆପଣ କ'ଣ କରିବେ, ଯେତେବେଳେ ତାଙ୍କୁ କିଛି ଗୋଟେ କାରଣ ଯେଉଁ ବାହାର କରାଯାଏ, ସେଇ ପ୍ରଥାକୁ ଆମେ କ'ଣ କହୁ ନା ଇମ୍ପିଚମେଣ୍ଟ। କ'ଣ ନା ଇମ୍ପିଚମେଣ୍ଟ। ଏଇ ଯେଉଁ ଇମ୍ପିଚମେଣ୍ଟଟା ଆପଣଙ୍କୁ ଆସିବ, କେତେତମ ଆର୍ଟିକିଲ ଅଛି? ଆପଣ କହିବେ 61 ଆର୍ଟିକିଲ ଅଛି। ଆଉ ଏ ଯେଉଁ ପ୍ରେସିଡେଣ୍ଟ ରହିଲେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆଙ୍କୁ କିଏ ପିଲେ ଶପଥ ପାଠ କରାଇ ଜାଣିଛନ୍ତି କି? କିଏ ନା ସୁପ୍ରିମକୋର୍ଟ ଯିଏ ଥିବେ ଚିଫ୍ ଜଷ୍ଟିସ୍ ସିଏ କ'ଣ କରିବେ ନା ପ୍ରେସିଡେଣ୍ଟକୁ ଶପଥ ପାଠ କରାଇବେ। ଆଉ ଏ ଯେଉଁ ପ୍ରାଇମ୍ ମିନିଷ୍ଟରକୁ କିଏ ଶପଥ ପାଠ କରାଇବେ? ଏଇଟା ଆପଣଙ୍କ ପାଇଁ ମୁଁ ହୋମୱାର୍କ ରଖିଲି। ଆପଣ 6 ନମ୍ବର ଖାଲି ହୋମୱାର୍କଟା ମୋତେ କହିଦେବେ। ନେକ୍ସଟ ପିଲେ କ'ଣ ଦେଖିବା? ନେକ୍ସଟ ଦେଇଛି, which among the following writs, first କୁହନ୍ତୁ, ଇଏ ଯେଉଁ ଦେଇଛି କେଉଁ ରିଟ୍ସଟା ଇସ୍ୟୁ ହେଉଛି when the court find that a person holding office is not entitled? ଇଏ ଦେଇଛି କେଉଁ ରିଟ୍ସ। ଫାଷ୍ଟ କହିଲା ଆମ ରିଟ୍ସ ପିଲେ କେଇଟା ଅଛି ନା ପାଞ୍ଚଟି ରିଟ୍ସ ଅଛି। ଏ ଯେଉଁ ରିଟ୍ସ ପାଞ୍ଚଟି ଅଛି, ରିଟ୍ସ କ'ଣ ନା ଆର୍ଟିକିଲ୍ 32, ଆର୍ଟିକିଲ୍ 32 ଅନୁସାରେ ରିଟ୍ସ ସୁପ୍ରିମକୋର୍ଟ ଲଗେଇ ପାରିବେ। କେତେ? ଆର୍ଟିକିଲ୍ 32 ଅନୁସାରେ। ତାହେଲେ ହାଇକୋର୍ଟ କେତେ ନା ଆର୍ଟିକିଲ୍ 226 ଅନୁସାରେ ହାଇକୋର୍ଟ ରିଟ୍ସ ଲଗେଇ ପାରିବେ। ଆଉ ଆମର ରିଟ୍ସ ସମୁଦାୟ କେତେ ନା ପାଞ୍ଚଟି। ଏଇ ଯେଉଁ ରହିଲା the court find that the person holding office is not entitled to, ଇଏ କେଉଁତମ ରିଟ୍, କେଉଁ ରିଟ୍? ଏଇଟା ହେଉଛି ଆପଣ କ'ଣ କହିବେ, ମାଣ୍ଡାମସ୍ ନା କ୍ୟୁ ୱାରେଣ୍ଟୋ ନା ପ୍ରୋହିବିସନ୍ ନା ହେବିୟସ୍ କର୍ପସ୍? କିଏ କହିବେ ଏଇଟା ନା କ୍ୟୁ ୱାରେଣ୍ଟୋ। କିଏ ନା କ୍ୟୁ ୱାରେଣ୍ଟୋ। କମ୍ପ୍ଲିଟ୍। ନେକ୍ସଟ କ'ଣ ଦେଲା? ଆଇଲା borrowed from polity, the principle and liberty. ଏ ଯେଉଁ ଦେଇଛି ପ୍ରିନ୍ସିପୁଲ ଅଫ୍ ଲିବର୍ଟି, ଇଏ କେଉଁ କନଷ୍ଟିଟ୍ୟୁସନ ନା ଆମେ କ'ଣ କରୁଛେ ନା ଆଡପ୍ଟେଡ୍ କରୁଛେ ବା ବରୋଡ୍ କରୁଛେ? କ'ଣ ନା ପ୍ରିନ୍ସିପୁଲ ଅଫ୍ ଲିବର୍ଟି କେଉଁ କନଷ୍ଟିଟ୍ୟୁସନ ପିଲେ? ଆପଣ କହିବେ ଫ୍ରେଞ୍ଚ କନଷ୍ଟିଟ୍ୟୁସନ। କେଉଁଠୁ ନା ଫ୍ରେଞ୍ଚ କନଷ୍ଟିଟ୍ୟୁସନ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇ ଯେଉଁ ଫ୍ରେଞ୍ଚ କନଷ୍ଟିଟ୍ୟୁସନ ଆମର ଗୋଟେ ଜିନିଷ ଆଉ ଗୋଟେ ଆଣିଛେ କ'ଣ ନା ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। କ'ଣ ନା ଲିବର୍ଟି, ଇକ୍ୱାଲିଟି, ଆଉ ଗୋଟେ କ'ଣ ପିଲେ ନା ଫ୍ରାଟର୍ନିଟି। ଏ କେଉଁଠୁ ଆଣିଛେ ଆମେ ନା ଫ୍ରେଞ୍ଚ ରିଭଲ୍ୟୁସନ। ଆଉ ଗୋଟେ ନା କନସେପ୍ଟ ଅଫ୍ ରିପବ୍ଲିକ୍। ଏ ଯେଉଁ କନସେପ୍ଟ ଅଫ୍ ରିପବ୍ଲିକ୍, ଏଇଟା ମଧ୍ୟ ଆମେ କେଉଁଠୁ ଆଣିଛେ ନା ଫ୍ରେଞ୍ଚ ରିଭଲ୍ୟୁସନ ଆଣିଛେ। ଏଇଠି ଆପଣଙ୍କୁ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହୁଛି, ବ୍ରିଟିଶ ମାନେ ୟୁକେ, ୟୁକେରୁ ଆମେ କ'ଣ ଆଡପ୍ଟ କରୁଛେ? ଆପଣ କହିବେ ସିଙ୍ଗିଲ୍ ସିଟିଜେନସିପ୍। କ'ଣ ନା ସିଙ୍ଗିଲ୍ ସିଟିଜେନସିପ୍। ଆମେ ଏଇଟା କେଉଁଠୁ ଆଣିଛେ ନା ୟୁକେରୁ ଆଣିଛେ। ପିଲେ, ଯାହା ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି ତାକୁ ମନେ ରଖନ୍ତୁ। ଏ ଯେଉଁ ସିଙ୍ଗିଲ୍ ସିଟିଜେନସିପ୍ ଆକୁ ଆମେ ୟୁକେରୁ ଆଣିଛେ। ନେକ୍ସଟ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍। ଆପଣ ଜାଣିଥିବେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କେତୋଟି ଆମର ଅଛି, ଆଗକୁ କୋଶ୍ଚିନ୍ କହିବି। ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଆମେ କେଉଁଠୁ ଆଡପ୍ଟ କରୁଛେ, କେଉଁ କନଷ୍ଟିଟ୍ୟୁସନ ଆଡପ୍ଟ କରୁଛେ? ଆପଣ କହିବେ କେଉଁଠି ନା ଆମେରିକା। ଆମେରିକା ମାନେ କ'ଣ? ୟୁ କେଉଁଠି ନା USA, United State of ଆମେରିକାରୁ ଆମେ କ'ଣ ଆଣିଛେ ନା ଫଣ୍ଡାମେଣ୍ଟାଲ ରାଇଟ୍। ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ଆମେରିକାରୁ ଆଣିଲେ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର କେତୋଟି ଅଛି ପିଲେ ନା 11ଟି। ଏ ଯେଉଁ fundamental duty, the concept of fundamental duty ଆମେ କେଉଁଠୁ ଆଣିଛେ ନା USSR, ଯେଉଁଟାକୁ ଏବେ ଆଗରୁ ସୋଭିଏତ ରୁଷ ବୋଲି କହୁଥିଲେ, ଏବେ ଯାହାକୁ ଆମେ ରୁଷିଆ କହୁଛେ, ସେଇଠୁ ଆଣିଛେ। ନେକ୍ସଟ ଆମେ ଦେଖିବା ଏଇଠି ଯେଉଁ ଦେଇଛି ଇରିସ୍। ଇରିସ୍ ମାନେ କ'ଣ ନା ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡ ଆମର କ'ଣ ଆଣିଛେ? ଆପଣ ଜାଣିଥିବେ DPSP, Directive Principle State Policy, ଏଇଟା ଆମେ କେଉଁଠୁ ଆଣିଛେ ନା ଆୟରଲ୍ୟାଣ୍ଡରୁ ଆଣିଛେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, 5 ଇୟର ପ୍ଲାନ୍। ଏ ଯେଉଁ 5 ଇୟର ପ୍ଲାନ୍ଟା ମଧ୍ୟ ଆମେ କେଉଁଠୁ ଆଣିଛେ ନା ରୁଷିଆ ବା USSRରୁ ଆମେ କ'ଣ ଆଣିଛେ ନା 5 ଇୟର ପ୍ଲାନ୍। ଆଉ ସୁପର ଇମ୍ପୋର୍ଟାଣ୍ଟ ହେଉଛି ଜଏଣ୍ଟ ସେସନ୍। ପିଲା, ଗୋଟେ ଜଏଣ୍ଟ ସେସନ୍ ଅଛି ଜାଣିଛ ନା ନାଇଁ କହିଲ? ଏ ଯେଉଁ ଜଏଣ୍ଟ ସେସନ୍ ଅଛି, ଇଏ ଆର୍ଟିକିଲ୍ କେତେ ନା 108। ଆପଣ ଆର୍ଟିକିଲ୍ 108ରେ ଜଏଣ୍ଟ ସେସନ୍। ଏ ଯେଉଁ ଜଏଣ୍ଟ ସେସନ୍ଟା ଆମେ କେଉଁ କନଷ୍ଟିଟ୍ୟୁସନ୍ ବରୋଡ୍ କରୁଛେ? ଆପଣ କହିବେ AUS। AUS ମାନେ କ'ଣ ନା ଅଷ୍ଟ୍ରେଲିଆରୁ ଆମେ ବରୋଡ୍ କରୁଛେ। ବାସ୍, ଯେତିକି କହିଲି ତାକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ। ନେକ୍ସଟ ଦେଇଛି କ'ଣ ନା ରାଇଟ୍ ଟୁ ଇକ୍ୱାଲିଟି। ଏ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି ଗୋଟେ କ'ଣ ନା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଇଏ ଦେଇଛି, ଇଏ ଯେଉଁ ରାଇଟ୍ ଟୁ ଇକ୍ୱାଲିଟି, ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ସେ କେଉଁ ଆ ଭିତରୁ କେଉଁଥିରେ ଅଛି? ଆପଣ କହିବେ, ଫାଷ୍ଟ କହିଲେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ବର୍ତ୍ତମାନ ଆମର ପିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ କେତୋଟି ଅଛି ନା ସିକ୍ସ। ସିକ୍ସ ମାନେ ଛଅଟି ଅଛି ଫଣ୍ଡାମେଣ୍ଟାଲ ରାଇଟ୍। ଆଉ ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କୁ ପଚାରିବ କେତେତମ ପାର୍ଟରେ ଅଛି, ଆପଣ କହିବେ ଥାର୍ଡ ପାର୍ଟରେ। କେତେ ନା ଥାର୍ଡ ପାର୍ଟରେ ଆପଣ କ'ଣ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍ ଅଛି। ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ କେତେ ଆର୍ଟିକିଲ୍ ଅଛି? ଆପଣ କହିବେ 12ରୁ 35 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆ ପୂର୍ବରୁ କହିଲି, ଏ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କେଉଁଠୁ ବରୋଡ୍ କରୁଛେ ବା କେଉଁଠୁ ଆମେ ଆଡପ୍ଟ କରୁଛେ, କେଉଁ କନଷ୍ଟିଟ୍ୟୁସନ? କ'ଣ କହିଲି ନା USAରୁ ଆମେ କ'ଣ କରୁଛେ, ଆଡପ୍ଟ କରୁଛେ। ଇଏ ଦେଇଛି ଏ ଯେଉଁ ରାଇଟ୍ ଟୁ ଇକ୍ୱାଲିଟିଟା କେତେ ନା ଆପଣ କହିବେ ରାଇଟ୍ ଟୁ ଇକ୍ୱାଲିଟି କେତେ ଆର୍ଟିକିଲ୍ ଅଛି ନା 14 ଟୁ 18 ଦେଇଛି ରାଇଟ୍ ଟୁ ଇକ୍ୱାଲିଟି। ତା ଭିତରେ ଆପଣ ଜାଣିଥିବେ ଗୋଟିଏ ଅଛି ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି, କେତେ ନା ଆର୍ଟିକିଲ୍ 17। ଆର ଆନ୍ସର ହେବ କେତେ ନା ଏଇଟା ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି। ଏମିତି ମଧ୍ୟ ପରୀକ୍ଷାରେ ଆସିବ, ଏ ଯେଉଁ ଆବଲ୍ୟୁସନ୍ ଅଫ୍ ଅନଟଚେବିଲିଟି ଆର୍ଟିକିଲ୍ କେତେ? ଏଇଟା ଭେରି ଭେରି ସୁପର ଇମ୍ପୋର୍ଟାଣ୍ଟ। ଆଉ ଥରେ କହୁଛି, ସୁପର ଇମ୍ପୋର୍ଟାଣ୍ଟ, ମନେ ରଖ, ଆର୍ଟିକିଲ୍ 17। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, Which of the following right? ଦେଖନ୍ତୁ, ଆପଣ ଯେଉଁ ଫାଷ୍ଟ ଏବେ କେତେଟା ଆହୁରି କହିଦେଉଛି। ଏଇଟା ଦେଇଛି। ଏବେ ଆପଣଙ୍କର ଟୋଟାଲ କେତେଟା ଅଛି ନା ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ। ଆଗରୁ କେତେ ଥିଲା ନା ସାତଟା ଥିଲା। ସିଏ ଦେଇଛି ଏଇ ଯେଉଁ କେଉଁ ରାଇଟ୍ଟା ଆ ଭିତରୁ, ଏଇ ଯେଉଁ ଚାରିଟା ଅପସନ୍ରୁ ଆପଣ କେଉଁ ରାଇଟ୍ଟା ରିମୁଭ୍ ହୋଇଗଲା, ଯାହାଫଳରେ ଏବେ ଛଅଟା ଅଛି। ଆଗରୁ ସାତଟା ଥିଲା, ଏବେ ଛଅଟା ଅଛି। କେଉଁ ରାଇଟ୍ଟା ଆ ଭିତରୁ ରିମୁଭ୍ ହେଇଗଲା? କେଉଁଠୁ ନା ରାଇଟ୍ ଟୁ ପ୍ରପର୍ଟି। ଏ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଫାଷ୍ଟ ଥିଲା ଆର୍ଟିକିଲ୍ 31ରେ, ଏଇଟା ବର୍ତ୍ତମାନ ଏବେ ରିମୁଭ୍ ହେଇକି ଆପଣଙ୍କର ଆର୍ଟିକିଲ୍ 301କୁ ପଳେଇଛି। ଆଉ ରାଇଟ୍ ଟୁ ପ୍ରପର୍ଟି ଏବେ ବର୍ତ୍ତମାନ ଇଏ ଫଣ୍ଡାମେଣ୍ଟାଲ ରାଇଟ୍ରେ ନାହିଁ। ଆର ଆନ୍ସର ହେଲା କେତେ ନା ରାଇଟ୍ ଟୁ ପ୍ରପର୍ଟି। ପିଲେ, କେତେ ହେଲା ନା ରାଇଟ୍ ଟୁ ପ୍ରପର୍ଟି। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି, ଏଇଟା ଛାଡ଼ିଦିଅ। ନେକ୍ସଟ ଦେଇଛି କ'ଣ? ଏଇଟା ଖାଲି ଟିକେ ଦେଖିଦିଅ, ନ କହିଦେଉଛି। ନେକ୍ସଟ ଏଇ ଦେଖନ୍ତୁ, ଏଇ ଯେଉଁ ବ୍ଲୁ ରିଭଲ୍ୟୁସନ୍, ଏଇଠି ମୁଁ କେଟା ଆପଣଙ୍କୁ ଏଇଟା ରିଭଲ୍ୟୁସନ୍ କହୁଛି। ଏ ବ୍ଲୁ ରିଭଲ୍ୟୁସନ୍ ମାନେ କ'ଣ? ଆପଣ କହିବେ ଫିସ୍ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ କହିଲେ ଆପଣ ଫିସ୍କୁ ବୁଝେଇବେ। ଆଉ କିଛି ପରୀକ୍ଷାରେ ପଡ଼ିବ ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ କ'ଣ ଲେଖା ହେଇଥିବ? ଗୋଲ୍ଡ ଲେଖା ହେଇଥିବ, ଅଏଲ୍ ସିଡ୍ ଲେଖା ହେଇଥିବ, ସନଫ୍ଲାୱାର ଲେଖା ହେଇଥିବ। ଆପଣ କ'ଣ କହିବେ ନା ୟେଲୋ ରିଭଲ୍ୟୁସନ୍ ମାନେ ଅଏଲ୍ ସିଡ୍କୁ ବୁଝେଇବ। ହ୍ୱାଇଟ୍ ରିଭଲ୍ୟୁସନ୍ ମାନେ ମିଲ୍କୁ ବୁଝେଇବ। ଆଉ ଗୋଟେ କ'ଣ କହିଲି? ରେଡ୍ ରିଭଲ୍ୟୁସନ୍। ରେଡ୍ କାହାର କଲର ନା ଟମାଟୋକୁ କହିଲେ ରେଡ୍ ରିଭଲ୍ୟୁସନ୍ ବୁଝେଇବ। ଏଭର ଗ୍ରୀନ୍ ରିଭଲ୍ୟୁସନ୍ କହିଲେ ଆପଣ କ'ଣ କହିବେ? ଏଗ୍ରିକଲଚର। ଏଗ୍ରିକଲଚର ମାନେ କ'ଣ? ଗ୍ରୀନ୍। ତେଣୁକରି ଏଭର ଗ୍ରୀନ୍ କହିଲେ, ରିଭଲ୍ୟୁସନ୍ କହିଲେ ଆପଣ କ'ଣ କହିବେ ନା ଏଗ୍ରିକଲଚରକୁ ବୁଝେଇବେ। ଆଉ ମିଲ୍କ, ମିଲ୍କ ମାନେ କ'ଣ? ମିଲ୍କ ରଙ୍ଗ କ'ଣ ନା ଧଳା, ତେଣୁକରି ଆପଣ କହିବେ ହ୍ୱାଇଟ୍। ୟେଲୋ ମାନେ କ'ଣ? Oil seed. ଏଇ କିଛିଟା ଯେଉଁଟା କହିଲି, ଏଇଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଆର ଆନ୍ସର ହେବ କେଉଁଟା ନା ଇଣ୍ଡିଗୋ କଲ୍ଟିଭେସନ୍। ଆର ଆନ୍ସର କେଉଁଟା ହେବ? ଇଣ୍ଡିଗୋ କଲ୍ଟିଭେସନ୍। ଯଦି ଆପଣ ପଚାରିବ ଏ ଯେଉଁ ବ୍ଲୁ ରିଭଲ୍ୟୁସନ୍ କହିଲେ କାହାକୁ ବୁଝାଏ, ଆପଣ କହିବେ ଫିସ୍। ଫିସ୍ ମେନ୍ ନୁହଁ, ଖାଲି ଫିସ୍କୁ ବୁଝାଏ। ଫିସ୍ ମେନ୍ ନୁହଁ, ଖାଲି ଫିସ୍କୁ ବୁଝାଏ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଇଛି, What is the appropriate length? ଆପଣ ଯେଉଁ ନର୍ଥରୁ ସାଉଥ୍, ନର୍ଥ ଟୁ ସାଉଥ୍ ମାନେ କେଉଁଟା? ନର୍ଥ ସାଉଥ୍ କ'ଣ? ନର୍ଥ ଟୁ ସାଉଥ୍ ଆପ୍ରୋପ୍ରିଏଟ୍ ଲେନ୍ଥ, ତାର ଲେନ୍ଥ କେତେ? ନର୍ଥ ଟୁ ସାଉଥ୍ ଯେଉଁ ଆମେ ଯେଉଁ କହୁଛେ ବେଳେବେଳେ କାଶ୍ମୀର ଟୁ କନ୍ୟାକୁମାରୀ, ଯେଉଁ କାଶ୍ମୀର ଟୁ କନ୍ୟାକୁମାରୀ ତାର ଆପ୍ରୋପ୍ରିଏଟ୍ ମାନେ ପାଖାପାଖି ଲେନ୍ଥ କେତେ? ଆପଣ କହିବେ 3200। କେତେ ନା 3200। ଆପଣ କହିବେ 3200। 3200 କ'ଣ କିଲୋମିଟର ନା ସ୍କୋୟାର କିଲୋମିଟର, ଏଇଟା ମୋତେ କହିବେ। ନେକ୍ସଟ ଦେଇଛି ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ। ଆପଣ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ମାନେ କ'ଣ? ହେନ୍ତାଳ ବନ। ଇଏ ଯେଉଁ ଦେଇଛି, ଆମର ଯେଉଁ ଇଣ୍ଡିଆରେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଅଛି, କେତେ ପରସେଣ୍ଟ ଯେଉଁ ଫରେଷ୍ଟ ଅଛି ବା ତାର କେତେ ପରସେଣ୍ଟ ଅଛି? ଜୋଗ୍ରାଫିକାଲ ଏରିଆ ଯେଉଁ ଅଛି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେତେ ପରସେଣ୍ଟ ଅଛି? ଆପଣ କହିବେ 0.1%। ଏ ଯେଉଁ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଇଣ୍ଡିଆର ସବୁଟା କେଉଁଠି ଅଧିକା ଅଛି? ଆପଣ ଜାଣିଥିବେ କେଉଁଠି ଗୋଟେ ସୁନ୍ଦରବନ ଡେଲ୍ଟା ଅଛି, ସେଇଠି ଅଧିକା ଅଛି। ତାହେଲେ ଓଡ଼ିଶାର କେଉଁଠି ଅଛି? ଓଡ଼ିଶାର ଯେଉଁ ଭିତରକନିକା ଅଛି, ସେଠାରେ ମଧ୍ୟ ଅଧିକା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବା ହେନ୍ତାଳ ବନ ମଧ୍ୟ ଦେଖାଯାଏ। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି Bharatanatyam, very important. Bharatanatyam is a classical dance. ହଁ ସାର୍, ଏ କ୍ଲାସିକାଲ ଡ୍ୟାନ୍ସ। ଇଏ କାହାର, କେଉଁ ଷ୍ଟେଟ୍ର ଭାରତନାଟ୍ୟମ ହେଉଛି ଗୋଟିଏ କ'ଣ ନା କ୍ଲାସିକାଲ ଡ୍ୟାନ୍ସ? କେଉଁ ଷ୍ଟେଟ୍ର? ଆପଣ କହିବେ ତାମିଲନାଡ଼ୁର। ଏଇଠି ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ କହୁଛି। ଏଇ ଆସାମର କ'ଣ ନା ବିହୁ। କ'ଣ ନା ବିହୁ ହେଉଛି ଆସାମର। ଓଡ଼ିଶାର କ'ଣ ନା ଓଡ଼ିଶୀ। ଏଇ ଯେଉଁ କୁଚୁପୁଡ଼ି ଗୋଟେ ଜାଣିଥିବେ, କୁଚୁପୁଡ଼ି। କୁଚୁପୁଡ଼ି କାହାର? ଆପଣ କହିବେ ଆନ୍ଧ୍ରପ୍ରଦେଶ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ନା ଡାଉଟିଂ କନଫ୍ୟୁଜିଂ କୋଶ୍ଚିନ୍। କେଉଁଟା ନା କୁଚିପୁଡ଼ି ହେଉଛି ଆପଣ କାହାର ନା ଆନ୍ଧ୍ରପ୍ରଦେଶର କ'ଣ ହେଉଛି ଗୋଟେ ଡ୍ୟାନ୍ସ। ନେକ୍ସଟ ଦେଖିବା ଆମେ କ'ଣ ନା ଆଉ ଗୋଟେ କଥକଲି। କଥକଲି, ମୋହିନୀ ନାଟ୍ୟମ, ଭେରି ଇମ୍ପୋର୍ଟାଣ୍ଟ। କଥକଲି ଆଉ ଗୋଟେ କ'ଣ ନା ମୋହିନୀ ନାଟ୍ୟମ। ଇଏ କାହାର ନା ଏଇଟା ହେଉଛି କେରଲାର। କେରଲାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ହେଉଛି କଥକଲି ଆଉ ଗୋଟେ ମୋହିନୀ ନାଟ୍ୟମ। ଆଉ କୁଚିପୁଡ଼ି କାହାର ନା ଆନ୍ଧ୍ରପ୍ରଦେଶ। ଏ ତିନିଟା ଭେରି ଟିକେ କନଫ୍ୟୁଜିଂ, ସେଥିପାଇଁ ମନେ ରଖ। ନେକ୍ସଟ କେତେ ଦେଖିବା। Where is the oldest sugar factory in Odisha? ଓଡ଼ିଶାର ଓଲ୍ଡେଷ୍ଟ, ସବୁଠୁ ପୁରୁଣା ସୁଗାର ଫ୍ୟାକ୍ଟ୍ରି କେଉଁଠି ଅଛି? ଆପଣ କହିବେ ଆସ୍କା। କେଉଁ ଡିଷ୍ଟ୍ରିକ୍ଟ? ଆପଣ କହିବେ ଗଞ୍ଜାମ। କ'ଣ ନା ଅଧିକା ଲେଜିସ୍ଲେଟିଭ୍, ଓଡ଼ିଶାର ଯଦି ଅଧିକା ଏମ୍ଏଲ୍ଏ କେଉଁଠି ରିପ୍ରେଜେଣ୍ଟେଟିଭ୍ ନା ଆପଣ କହିବେ କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। କେତେ ନା 13 ନା 14, ଆକୁରେଟ୍ ମନେ ପଡ଼ୁନି, କିନ୍ତୁ 13 ନା 14 ଜଣ ଏମ୍ଏଲ୍ଏ ଅଛନ୍ତି। କେଉଁଠି ନା ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ନେକ୍ସଟ ଦେଖିବା କ'ଣ। ନେକ୍ସଟ ଦେଇଛି, ସ୍ପିଡ୍ କରିଦେଉଛି ବୋଲି। ନେକ୍ସଟ ଦେଇଛି କ'ଣ? Which is the southern most point? ଏ ଯେଉଁ ସଦର୍ନ ମୋଷ୍ଟ ପଏଣ୍ଟ ଅଛି, ତାକୁ ଆମେ କ'ଣ କହୁ ନା ଇନ୍ଦିରା ପଏଣ୍ଟ କହୁ। କ'ଣ କହୁ ନା ଇନ୍ଦିରା point. Southern most point of ଯେଉଁ ଓଡ଼ିଶାର, ସରି, ଇଣ୍ଡିଆର ଯେଉଁ ସଦର୍ନ ମୋଷ୍ଟ ପଏଣ୍ଟ ଅଛି, ତାକୁ ଆମେ କ'ଣ କହୁ ନା ଇନ୍ଦିରା ପଏଣ୍ଟ କହୁ। ଇଏ ଦେଇଛି, ଆପଣ ଜାଣିଥିବେ ଗୋଟେ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟ, ଯେଉଁଟା ଆମେ କହୁଛେ HDR। ଏ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ରିପୋର୍ଟକୁ କିଏ ୟାକୁ କ'ଣ କରୁଛି? ରିଲିଜ୍ କରୁଛି। କେଉଁ ସଂସ୍ଥା ୟାକୁ ରିଲିଜ୍ କରୁଛି? କିଏ ନା UNDP। ପିଲେ, ଆପଣଙ୍କୁ ପରୀକ୍ଷାରେ ପଡ଼ିବ, ଏ ଯେଉଁ UNDPର ଫୁଲ୍ ଫର୍ମ କ'ଣ? ଆପଣ କ'ଣ କହିବେ ନା ୟୁନାଇଟେଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। କ'ଣ କରିବେ ନା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ, ହଁ ସରି, ନେସନ୍। ୟୁରେ ହେଲା ୟୁନାଇଟେଡ୍, ଏନ୍ ହେଲା ନେସନ୍, ଡିରେ ହେଲା ଡେଭଲପମେଣ୍ଟ, ପିରେ ହେଲା ପ୍ରୋଗ୍ରାମ। ଏମିତି ମଧ୍ୟ ଆପଣ ପଡ଼ିବ, ଡି ଷ୍ଟାଣ୍ଡସ୍ ଫର୍ କ'ଣ? ଆପଣ ଡେଭଲପ ନା ଡେଭଲପମେଣ୍ଟ, ଏଇ ଟାଇପ୍ର ପଡ଼ିବ। ଆପଣ କହିବେ ଡେଭଲପମେଣ୍ଟ। କୋଶ୍ଚିନ୍ର ପାଟର୍ନ ଚେଞ୍ଜ ହେଉଛି। ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣ ପଢ଼ନ୍ତୁ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏ ଆପଣ ପଢ଼ିବା କଥା, ଏଇ ଟାଇପ୍ର ପଡ଼ିବ। ନେକ୍ସଟ ଦେଇଛି, Who compose the Gita Govinda? ଏ ଯେଉଁ ଗୀତ ଗୋବିନ୍ଦ, ୟାଙ୍କ ଭିତରୁ କିଏ କମ୍ପୋଜ କରିଛନ୍ତି? କିଏ କରିଛନ୍ତି ନା ଜୟଦେବ କମ୍ପୋଜ କ'ଣ ନା ଗୀତ ଗୋବିନ୍ଦ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଇଜ୍ ଦେଇଛି ଇମ୍ପୋର୍ଟାଣ୍ଟ କ'ଣ plantation crop grown in Assam। ଆସାମରେ ଦେଇଛି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟେସନ୍ ବା ଆସାମରେ କ'ଣ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟେସନ୍ ହେଉଛି? ଆପଣ ଜାଣିଥିବେ ଆସାମରେ କ'ଣ ହେଇଥିବ, ଭାବୁନାହାନ୍ତି। ଆଠରୁ ସହଜ କୋଶ୍ଚିନ୍ ପିଲା ଅଛି କ'ଣ? ଆପଣ ଚାହା ପିଉନାହାନ୍ତି? ଏ ଯେଉଁ ଚାହା ପିଉଛନ୍ତି, ଇଏ କେଉଁଠି? ଇଏ ବା ଆସାମରୁ ଆସିଛି। ତେଣୁକରି ଇମ୍ପୋର୍ଟାଣ୍ଟ ସବୁଠୁ ଅଧିକା ବା ପ୍ଲାଣ୍ଟେସନ୍ ଇମ୍ପୋର୍ଟାଣ୍ଟ କେଉଁଠି ହେଉଛି? ଆପଣଙ୍କର ଆସାମରେ। କ'ଣ ହେଉଛି ନା ଟି, କ'ଣ ନା ଟି, ଚା ହେଉଛି। ନେକ୍ସଟ କ'ଣ ଦେଲା ନା ଏଠି ଯେଉଁ ଅଛି ଅନନ୍ତ ବାସୁଦେବ ଟେମ୍ପୁଲ ଭୁବନେଶ୍ୱର ଅଛି, ୟାକୁ କିଏ ବିଲ୍ଡ କରିଥିଲେ? ଏମିତି ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପଡ଼ିବ। ଏ ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ, ଇଏ କେଉଁ ସିଟିରେ ବିଲଙ୍ଗସ୍ କରେ, କେଉଁ ସିଟିରେ ଅଛି? ଆପଣ କହିବେ ଭୁବନେଶ୍ୱର। ଆକୁ କିଏ ବିଲ୍ଡ କରିଥିଲେ? ଆପଣ କହିବେ ଚନ୍ଦ୍ରିକା ଦେବୀ। କିଏ ବିଲ୍ଡ କରିଥିଲେ ନା ଚନ୍ଦ୍ରିକା ଦେବୀ। ପିଲାମାନେ, ଟେଲିଗ୍ରାମ କୁଇଜରେ ଜଏନ୍ ହୁଅ, ଡେଲି ଆପଣଙ୍କୁ ମୁଁ କରାଉଛି, ପୁରା ଆପଣ ସିଓର ଜାଣିପାରିବେ। କିନ୍ତୁ ଟେଲିଗ୍ରାମ ଜଏନ୍ ହେଇକି କୁଇଜ୍ ଦିଅ, ରାତି 9ଟା ଡେଲି କୁଇଜ୍ ହେଉଛି, ଆପଣଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ନେକ୍ସଟ ଦେଇଛି, Who discover penicillin? ଏ ଯେଉଁ ଆମର ପେନସିଲିନ୍ ହେଇଛି, ଆକୁ କିଏ ଡିସ୍କଭର କରିଥିଲେ? କିଏ ନା ଆଲେକ୍ଜାଣ୍ଡର ଫ୍ଲେମିଂ ନାମକ ଜଣେ ବ୍ୟକ୍ତି। ସେ କ'ଣ ନା ଏ ଯେଉଁ ପେନସିଲିନ୍କୁ କ'ଣ କରିଥିଲେ? ଡିସ୍କଭର କରିଥିଲେ। କିଏ ନା ଆଲେକ୍ଜାଣ୍ଡର ଫ୍ଲେମିଂ। ନେକ୍ସଟ ଦେଇଛି, In Excel shortcut key use କ'ଣ ନା ଗୋ ଟୁ ଡାଇଲଗ୍ ବକ୍ସ। ଏ ଯେଉଁ ଗୋ ଟୁ ଡାଇଲଗ୍ ବକ୍ସ ଆମେ ଯେଉଁ କରୁଛେ ଏକ୍ସେଲ, ୱାର୍ଡ଼ ନାହିଁ, ଏକ୍ସେଲ କେଉଁ ସର୍ଟକଟ୍ କିକୁ ଆମେ କ'ଣ କରୁଛେ, ବ୍ୟବହାର କରୁଛେ? କେଉଁଟା ନା F5କୁ ଆମେ କ'ଣ କରୁଛେ ନା ବ୍ୟବହାର କରୁଛେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି, Microsoft Excel, if a column is too narrow for a long number, then Excel will automatically convert the number to a series dash sign। କୋଉ ସାଇନ୍ ଦ୍ୱାରା ସେ ଅଟୋମେଟିକ୍ କନଭର୍ଟ ହେଇଯାଉଛି? କେଉଁ ସାଇନ୍ ଦ୍ୱାରା? ଆପଣ କହିବେ ହାଜ୍ ସିମ୍ବଲ। ହାଜ୍ ସିମ୍ବଲ ଦ୍ୱାରା ସିଏ ଆପଣଙ୍କର କ'ଣ ହେଉଛି, ଅଟୋମେଟିକାଲ କ'ଣ ହେଉଛି ନା କନଭର୍ଟ ହେଇଯାଉଛି। ଆଉ ଗୋଟେ ଏକ୍ସେଲ ଗୋଟେ ବଢ଼ିଆ ସୁପର କୋଶ୍ଚିନ୍ ଆସେ, ଆମେ ଯେଉଁ ଫର୍ମୁଲା କରୁଛେ କେଉଁ ସାଇନ୍ ଦ୍ୱାରା? ଯେକୌଣସି ଗୋଟେ ଫର୍ମୁଲା କଲେ ଫାଷ୍ଟ ଆମେ କେଉଁ ସାଇନ୍ ୟୁଜ୍ କରୁଛେ ନା equal to sign। Very very super important। ଆଉ ଏଇଠି କହିଲ, ଏ ଯେଉଁ ଏକ୍ସେଲରେ ଜୁମ୍, ମିନିମମ୍ ଜୁମ୍ ଆପଣ କେତେ ନା 10%, ଆଉ ମ୍ୟାକ୍ସିମମ୍ ଜୁମ୍ ଆପଣ କେତେ ଆସିବ ନା 400%। କମ୍ପ୍ଲିଟ୍। ନେକ୍ସଟ ଦେଖିବା କ'ଣ। ନେକ୍ସଟ ଦେଇଛି, What is ALU? ଏ ଯେଉଁ ALU, ଏହାର ଫୁଲ୍ ଫର୍ମ କ'ଣ? ଆବ୍ରିଭିଏସନ୍, ସ୍ପେଶିଆଲି ଭିଡ଼ିଓରେ ଆବ୍ରିଭିଏସନ୍ ଆପଣ ମୁଁ ପଢ଼େଇବି। ମ୍ୟାଡ଼ାମ୍ ଆପଣ କମ୍ପ୍ୟୁଟର କରୁଛନ୍ତି, ପୁରା ଯାଇ କମ୍ପ୍ୟୁଟର ଆପଣ ଦେଖନ୍ତୁ। ମ୍ୟାଡ଼ାମ୍ ଆପଣଙ୍କ କମ୍ପ୍ୟୁଟର ବଢ଼ିଆ ସେ ପଢ଼ାଉଛନ୍ତି, ବଢ଼ିଆ, ଆପଣ ଯାଇ ଦେଖନ୍ତୁ। ଦେଇଛି ALU। ଏଇ ALUର ଫୁଲ୍ ଫର୍ମ କ'ଣ ନା ଏରିଥମେଟିକ୍ ଆଣ୍ଡ ଲଜିକ୍ ୟୁନିଟ୍। ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, ଆଲଜେବ୍ରା ଆଣ୍ଡ ଲଜିକାଲ ୟୁନିଟ୍। ନାଇଁ, ଏଇଟା ହେବ arithmetic and logic unit। Option D ହେଲା ଆପଣଙ୍କର ଆନ୍ସର। ନେକ୍ସଟ ଦେଇଛି, What does EDU? ଏ ଯେଉଁ .edu ଦେଇଛି, କ'ଣ ନା .edu। ପିଲେ, .edu, .org ଏସବୁ କ'ଣ? .edu ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ବୁଝେଇବ। ORG ମାନେ କ'ଣ? ଆଉ .gov ଏଇଟା କ'ଣ? ଅର୍ଗାନାଇଜେସନ୍। .gov ମାନେ କ'ଣ? ଗଭର୍ଣ୍ଣମେଣ୍ଟ। ଏଇସବୁ ସର୍ଟକଟ୍। .edu ମାନେ କ'ଣ ନା ଏଜୁକେସନ୍। ଦେଖୁନାହାନ୍ତି, ଏଜୁକେସନ୍ ଫାଷ୍ଟ ତିନିଟା ଲେଟର କ'ଣ ନା EDU। ତେଣୁକରି .edu ମାନେ ଏଜୁକେସନ୍କୁ ବୁଝାଉଛି। ଦେଖନ୍ତୁ, ଏଇଟା ବଢ଼ିଆ ସହଜ କୋଶ୍ଚିନ୍, କିନ୍ତୁ ଆପଣ ଭୁଲ କରିକି ଆସିବେ। ଇଏ ଦେଇଛି Linux। Linux is an dash କ'ଣ? Linux is an dash operating। First ପଚାରିବ, Linux is an dash। ଆପଣ କହିବେ ଲିନକ୍ସ ହେଉଛି ଗୋଟେ କ'ଣ ନା ଅପରେଟିଂ ସିଷ୍ଟମ୍। ଇଏ ଦେଇଛି dash type of operating system। ଆପଣ କ'ଣ କହିବେ ନା open source of operating system। ଦେଖନ୍ତୁ, ତିନିଟା କୋଶ୍ଚିନ୍ ପାଇଗଲେ। ଫାଷ୍ଟ ଆପଣ ପଚାରିବେ ଯଦି ଲିନକ୍ସ ଗୋଟିଏ କ'ଣ, ଆପଣ କହିବେ ଲିନକ୍ସ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଏ ଯେଉଁ ଲିନକ୍ସଟା ଅପରେଟିଂ ସିଷ୍ଟମ୍ ଅଛି, କେଉଁ ଟାଇପ୍ର ଅପରେଟିଂ ସିଷ୍ଟମ୍? ଆପଣ କହିବେ ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍। କ'ଣ ନା open source operating system। Next ଦେଇଛି, In Excel, which of the following function return କ'ଣ ନା କରେଣ୍ଟ ଡେଟ୍, And current time. କେଉଁ ଅପସନ୍କୁ ଆପଣ ଦବେଇବେ ନା ନାଉ, ଅପସନ୍ ଏ ନାଉ ମାରିଲେ ଆପଣ ରିଟର୍ଣ୍ଣସ୍ କରିବେ କ'ଣ ନା କରେଣ୍ଟ ଡେଟ୍ ଆଉ କରେଣ୍ଟ ଟାଇମ୍। ନେକ୍ସଟ କ'ଣ ଦେଇଛି ନା which of the following କ'ଣ internal factor that affect photosynthetic? ଆପଣ ଦେଖିବେ ଏ ଯେଉଁ ଫଟୋସିନ୍ଥେଟିକ୍ ପ୍ରୋସେସ୍ ହେଉଛି ଇଏ କାହା ଦ୍ୱାରା ନା କ୍ଲୋରୋଫିଲ୍। ଏ ଯେଉଁ କ୍ଲୋରୋଫିଲ୍ ଦେଇଛି, ଏହା ଦ୍ୱାରା ଆପଣ କ'ଣ ହେଉଛି ନା ଫଟୋସିନ୍ଥେଟିକ୍ ହେଉଛି। କାହା ଦ୍ୱାରା ନା କ୍ଲୋରୋଫିଲ୍ ଦ୍ୱାରା ହେଉଛି। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି which religion was followed? ଏ ଯେଉଁ ଦେଇଛି ଆପଣ କିଙ୍ଗ ଖାରବେଳ। କିଙ୍ଗ ଖାରବେଳ କ'ଣ ନା କଳିଙ୍ଗର ଯେଉଁ କିଙ୍ଗ ଖାରବେଳ, ସିଏ କେଉଁ ରିଲିଜନକୁ ଫଲୋଡ୍ କରିଥିଲେ? କେଉଁ ରିଲିଜନ ଆପଣ କ'ଣ କହିବେ ନା ଜୈନଜିମ୍। କ'ଣ ନା ବୁଦ୍ଧିଜିମ୍ ନୁହେଁ, ଏଇଟା କ'ଣ ନା ଜୈନଜିମ୍। କିଙ୍ଗ ଖାରବେଳ କ'ଣ କରିଥିଲେ ନା ଜୈନଜିମ୍ କରିଥିଲେ। କେଉଁ ନା ଜୈନଜିମ୍କୁ ବିଲଙ୍ଗସ୍ କରିଥିଲେ। ଆଉ କହିଲ ଏ ଯେଉଁ ଖାରବେଳ କେଉଁ ଡାଇନେଷ୍ଟିର? ଆପଣ କହିବେ ଚେଦି ଡାଇନେଷ୍ଟିର। କେଉଁ ଡାଇନେଷ୍ଟିର ନା ଚେଦି ଡାଇନେଷ୍ଟିର। ନେକ୍ସଟ କ'ଣ ଦେଇଛି ନା which Mughal emperor was known as Prince of Salim? କିଏ? ପ୍ରିନ୍ସ ଅଫ୍ ସଲିମ୍। ଯଦି ଆପଣ ଦେଖୁଥିବେ 30 ନମ୍ବର କୋଶ୍ଚିନ୍ଟା ମୁଁ କହିବିନି, ଆପଣ ପାଇଁ କମେଣ୍ଟ ବାର ରହିଲା, ମୋତେ କହିବେ। ବାକି 30ରୁ ଆପଣ କେତେ ରଖିଲେ କୁହନ୍ତୁ। ଯଦି ସେ ସେକ୍ସନଟା ଆପଣଙ୍କୁ କ'ଣ କରୁଛି ଭଲ ଲାଗିଛି, ସିଓର ଆପଣ ଆକୁ ସେୟାର କରନ୍ତୁ। ଯଦି ବହୁତ ବଢ଼ିଆ ରେସ୍ପନ୍ସ ଆସିଲା, ମୁଁ ଡେଲି ଆପଣଙ୍କୁ ଏଇ ଟାଇପ୍ର ମକ୍ ଟେଷ୍ଟ, ଏଇ ଟାଇପ୍ର ଭିଡ଼ିଓ ପୁରା ୱିଥ୍ ଆନାଲିସିସ୍ ଓଡ଼ିଶା ଜିକେ, ପୁରା ଜିକେରେ ଆପଣଙ୍କୁ ମାଷ୍ଟର କରିଦେବି। ପୁରା ଡରିବାର ନାହିଁ। ଏ ପୁରା ଏମିତି ଯେମିତି ଆନାଲିସିସ୍ କରୁଛି, ସେଇ ଟାଇପ୍ର ଆପଣଙ୍କୁ ଆନାଲିସିସ୍ କରିବି। ଖାଲି ଆପଣଙ୍କ ସପୋର୍ଟ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। Thank you, thanks for watching.